ବରଗଡ଼ ସଦର ଥାନା ଅନ୍ତର୍ଗତ ପିପିଲିପାଲି ଗାଁରେ ଜନ୍ମ କଲା ମାକୁ ତଣ୍ଟି ଚିପି ମାରିଲା ପୁଅ। ଗତକାଲି ରାତିରେ ଗାଁର କାର୍ତ୍ତିକ ଭୁଏ ମଦ ପିଇ ନିଶାସକ୍ତ ଅବସ୍ଥାରେ ନିଜର ମାକୁ ତଣ୍ଟି ଚିପି ହତ୍ୟା କରିଛି। ତେବେ ସେ ଗତ କିଛି ଦିନ ହେଲା କିଡନୀ ଜନିତ ରୋଗରେ ପୀଡ଼ିତ ଥିବାବେଳେ ସାନ ପୁଅ କାର୍ତ୍ତିକ ସହିତ ରହୁଥିଲେ ଏବଂ ମାର ଚିକିତ୍ସା ନେଇ ସେ ସବୁବେଳେ ମାନସିକ ଚାପରେ ରହୁଥିବା ବେଳେ ନିଶାସକ୍ତ ଅବସ୍ଥାରେ ମାର ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ପୋଲିସ ଅଭିଯୁକ୍ତ ପୁଅକୁ ଅଟକ ରଖି ପଚରାଉଚରା ଚଳାଇଛି।
ବେଲେ ଘଟେ ରହୁଥିଲୁ, ବାହାର କମେଇ ଖାଉଥିଲୁ, ରହୁଥିଲୁ। ଫୋନ୍ କଲେ ବର୍ତ୍ତମାନ କାଲି ଆମେ ହେଇଛୁ, ଆଉ ତ ବାକିଟା ଆମେ ଜାଣିନାହିଁ। ଲାଷ୍ଟ ଦେଖିଲୁ ପଡ଼ିରେ ଆସିକିରି ସେଟା ତ ଚିହ୍ନା ମନ ଅଛି, ସେ କେନ୍ତା ମାରିଦେବା ଆମେ ଦେଖିବା କେନେ।
ଏଇଟା ହଉଛି ତାମାନେ ସେ କାର୍ତ୍ତିକ ଭୁଏ, ସେ ତାର ମା କେ ସେ ମାରିଯା ବୋଲି ନିଜେ କହୁଛେ। ଆଉ ମତେ ୱାର୍ଡ ମେମ୍ବର ମାନେ ଫୋନ କଲେ, ମିଟିଂ ବସିଥିଲେ, ମୁଇଁ ଆଇଲି। ଆସିଲି କି ତାପରେ ମିଟିଂ ଆରମ୍ଭ କଲୁ ବୋଲେ ତାହାକେ ଡାକିଲୁ ବୋଲେ ସେ ସବୁ କହିଲା, ତାର ଯେନ୍ଟା ଯେନ୍ଟା କହିଛି। ସେ ତାମାନେ ଏକଲା ଥିଲା, ଭାଇମାନେ ନାଇଁ, ସେ ଭାଇମାନେ ବାହାରେ ରହିଛନ୍। ସେଥିଲାଗି ଟ୍ରିଟମେଣ୍ଟ ଖର୍ଚ୍ଚ ତାର ହାତରୁ ପଇସା ଯାହା କହୁଥିଲା କାଲି ଅସୁବିଧାରେ ସେ ପେଲେନି ବୋଲି ସେ କହୁଥିଲା।